ତ ଭାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିପାରୁଥିବେ, ଭୋଳା ଭାଇ ଏକା ଆସିକି ଆମର ଘରେ ଅଛନ୍ତି। ଆଉ ସବୁ ଏପଟେ ଦେଖ ଆମର ବାବୁକୁ, ଆଉ ଏପଟେ ଦେଖ ସମସ୍ତେ ବାହାରିକି ରେଡ଼ି। ତ ଆଜି ହେଉଛି ସରସ୍ୱତୀ ପୂଜା, ଆଉ ସରସ୍ୱତୀ ପୂଜା ଉପଲକ୍ଷେ ଆମର ଗୋଟେ କୀର୍ତ୍ତନ ପ୍ରୋଗ୍ରାମ ଅଛି। ତ ଆମେ ଏଇନା ଏଇଟା ବାହାରିନା ଯାଉଛୁ। ତ ଚାଲିଲୁ ଏଇନା ଆମେ ଗାଡ଼ି ପାଖକୁ, ସବୁ ଆମର ଧରିକିରି ସାମାନ। ଏପଟେ ଦେଖୁଥିବେ, ସବୁ ଗାଡ଼ିରେ ଚଢ଼ବା ପାଇଁ ଆସିନା ଠିଆ ହେଇଛନ୍ତି। ଗାଡ଼ି ବି ଠିଆ ହେଇସାରିନାହାନ୍ତି ଆସିକିରି। ବର୍ତ୍ତମାନ ଗାଡ଼ି ଚାଲିଲା। ଆଉ ଆଜି ଯାଉଛୁ ଆମେ ସରସ୍ୱତୀ ପୂଜା ଉପଲକ୍ଷେ କୀର୍ତ୍ତନ ପ୍ରୋଗ୍ରାମ ଆମର ଅଛି ଅସନନାଳି, ଯେଉଁଟାକି ଆମର ଗାଁରୁ 10-15 ମିନିଟ୍ର ରାସ୍ତା। ତ ସେଠିକି ଡକେଇଥିଲେ, ତ ଯାଉଛୁ। ବର୍ତ୍ତମାନ ଆମେ ସେଠି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ସଜା ସଜା ତ ବଢ଼ିଆ କରିଛନ୍ତି, ପୁରା ପେଣ୍ଡାଲ ବନେଇଥିଲେ। ଆଉ ଏପଟେ ଖୋଳ ପୂଜା ଆରମ୍ଭ ହେଇଗଲା, ସେମାନେ ବରଣୀ କରିକିନା ଭିତରକୁ ନେଉଛନ୍ତି। ଏପଟେ ମାଆଙ୍କ ଦର୍ଶନ କରିନିଅ। ପୂଜା ତ ଆରମ୍ଭ ନିଆ ହୁଏ, ଆମେ ଏଇଟା ପହଞ୍ଚି ଯାଇଥିଲୁ ନା, ପୂଜା ଆରମ୍ଭ ନିଏ ହୁଏ। ଆଉ ଏପଟେ ଆମର ଭୋଳା ବାବୁ ତାଙ୍କର ଧୋତି ଫୋତି ପିନ୍ଧିନା ରେଡ଼ି। ଆଉ ଆମେ ଚାଲିଲୁ ଏଇନା, ଫୋନ୍ କଲେ ନା ଆସ ଷ୍ଟାର୍ଟ କରିବା ବୋଲି, ତ ଆମେ ଯାଉଛୁ। ତ ବର୍ତ୍ତମାନ ଆମେ ଏଇନା ଆମର ପ୍ରୋଗ୍ରାମ ସାରିଦେଲୁ। ଆଉ ସାରିକିନା ଏଇଟା ଆମେ ଯାଉଛୁ ଏଇନା ଭୋଳା ବାବୁ ସାଙ୍ଗେ ଆମର ଧୋତି ଚେଞ୍ଜ କରି। ତ ଧୋତି ଚେଞ୍ଜ କରିନା ଆସିଲା ବେଳେ ଦେଖ, ସବୁ ଆମର ପାର୍ଟି ବାଲା ସବୁ ଅନ୍ନ ଭୋଗ ଖାଉଛନ୍ତି। ତ ଆମେ ବି ଖାଇକିରି ନା ଖାଇସାରିଲୁ। ତ ଏଇନା ଖାଇକିନା ଆମେ ବାହାରିଲୁ ଆମର ଖୋଳ ଖୋଳି ଧରିକିରି ଗାଡ଼ିକୁ। ତ ଆମେ ଭୋଳା ଭାଇ ସାଙ୍ଗେ ଆଗ ଯାଉଛୁ, ଖୋଳ ରଖିଦେବୁ। ଆଉ ଏମାନେ ମାନେ ତାଙ୍କର ପଇସା ପତ୍ର ଦେନା, ସେମାନେ ତାଙ୍କର ଆସିବେ, ସେମାନେ ପଛରେ ରହିଲେ। ଆମେ ଚାଲିଲୁ। ଏଇଟା ଭୋଳା ଭାଇ ସାଙ୍ଗେ ଆସିନା ଆମେ ଦେଖ ଠିଆ ହେଇଯିବୁ ପଟେ। ଆଉ ଏମାନେ ଏଇନା ଆସୁଛନ୍ତି। ଆଉ ଏଇନା ଆମେ ଅସନନାଳି ଗାଁରୁ ପୁଣି ବାହାରିଲୁ। ଆଉ ବର୍ତ୍ତମାନ ଆମେ ଆମର କଲେଜ ଛକ, କନ୍ଧମାଳ କଲେଜ ଛକରେ। ଆଉ ଏଇଟା ଦେଖିପାରୁଥିବେ ଆମର ଗାଁର ଜଗନ୍ନାଥ ମନ୍ଦିର, ଯେଉଁଟାକି କୁହାଯାଏ, ଯେଉଁ ଜାଣିଥିବେ ସବୁ କନ୍ଧମାଳ ଜଗନ୍ନାଥ ମନ୍ଦିର ବୋଲେ। ଏଇଟା ହେଲା ଆମର ସେଇ କନ୍ଧମାଳ ଜଗନ୍ନାଥ ମନ୍ଦିର ଆମର ଏଇଟା। ବର୍ତ୍ତମାନ ଆମେ ଆମର ସାହିକୁ ପହଞ୍ଚିଲୁ। ଆଉ ପହଞ୍ଚିକିନା ସବୁ ଆମେ ଏଇଟା ଭୋଳା ଭାଇ ସାଙ୍ଗେ ଖୋଳ ନେଇ ଦେଉଛୁ। ତ ଭିଡ଼ିଓଟି ବନ୍ଦ କରୁଛୁ।